ଓମିକ୍ରନ୍ ସଂକ୍ରମଣ ବଢୁଥିବା ବେଳେ ଏହାର ନିୟନ୍ତ୍ରଣ ପାଇଁ ବଡ଼ଦିନ ଓ ନୂଆବର୍ଷ ଉତ୍ସବ ପାଳନ ଉପରେ କଟକଣା ଲଗାଇଛନ୍ତି ସରକାର। ହେଲେ ଗତକାଲି ଯେଉଁ କଟକଣା ଲଗାଯାଇଥିଲା, ଆଜି ତାକୁ ବଦଳାଇ ଦେଇଛନ୍ତି ଏସ୍ଆର୍ସି। ଡିସେମ୍ବର 25ରୁ ଜାନୁଆରୀ 2 ପର୍ଯ୍ୟନ୍ତ କଟକଣା ବଦଳରେ ଡିସେମ୍ବର 25 ତାରିଖ ଓ ଡିସେମ୍ବର 31ରୁ ଜାନୁଆରୀ 2 ପର୍ଯ୍ୟନ୍ତ କଟକଣା ଲଗାଇବାକୁ ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି। ବିଜେପି କହିଛି, ବିଜେଡିର ସମାବେଶ 26 ତାରିଖରେ ଥିବାରୁ ଗାଇଡ୍ଲାଇନ୍ରେ ପରିବର୍ତ୍ତନ କରାଯାଇଛି।
ଆପଣଙ୍କ ଟିଭି ସ୍କ୍ରିନ୍ରେ ଏସ୍ଆର୍ସିଙ୍କ ପକ୍ଷରୁ ଜାରି କରାଯାଇଥିବା ଦୁଇଟି ନିର୍ଦ୍ଦେଶାବଳୀ ରହିଛି। ପ୍ରଥମ ନିର୍ଦ୍ଦେଶାବଳୀରେ କୁହାଯାଇଥିଲା, ଡିସେମ୍ବର 25ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ କଟକଣା ରହିବ। ଭିଡ଼ ନିୟନ୍ତ୍ରଣ ପାଇଁ ଭୋଜିଭାତ, ବଣଭୋଜି, ରାଲି, ସାମାଜିକ ଓ ସାଂସ୍କୃତିକ ସମାବେଶ ଉପରେ କଟକଣା ଲଗାଯାଇଥିଲା। ହେଲେ ଏହାର କିଛି ଘଣ୍ଟା ପରେ ଏସ୍ଆର୍ସି ନିର୍ଦ୍ଦେଶାବଳୀକୁ ପରିବର୍ତ୍ତନ କରିଥିଲେ। ଏଥିରେ କୁହାଯାଇଛି, ଡିସେମ୍ବର 25 ତାରିଖ ଏବଂ ଡିସେମ୍ବର 31 ତାରିଖରୁ ଜାନୁଆରୀ 2 ତାରିଖ ଯାଏଁ ଏହି କଟକଣା ରହିବ। ଅର୍ଥାତ୍ ନୂଆ ନିର୍ଦ୍ଦେଶାବଳୀରେ 26, 27, 28, 29 ଓ 30 ତାରିଖକୁ କଟକଣାରୁ ବାଦ୍ ଦିଆଯାଇଛି। 26ରେ ବିଜେଡିର ପ୍ରତିଷ୍ଠା ଦିବସ, ରାଜ୍ୟବ୍ୟାପୀ ଆୟୋଜିତ ହେବ ସମାବେଶ। ସମାବେଶ ପାଇଁ ବଦଳିଲା କି ନିୟମ? ଗାଇଡଲାଇନ୍ ପରିବର୍ତ୍ତନ ପରେ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ବିଜେପି କହିଛି, ବିଜେଡିର ଦଳୀୟ କାର୍ଯ୍ୟକ୍ରମ ପାଇଁ ଘୋଷଣାର କିଛି ସମୟ ମଧ୍ୟରେ ବଦଳି ଯାଇଛି କୋଭିଡ କଟକଣା ତାରିଖ। 26ରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ରାଜ୍ୟର ସମସ୍ତ 314 ବ୍ଲକ, 111ଟି ପୌରାଞ୍ଚଳ, 4ଟି ମହାନଗର ନିଗମରେ ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିବାକୁ ବଡ଼ ଧରଣର ଆୟୋଜନ କରିଛି ବିଜେଡି। ସମାନ ଅଭିଯୋଗ କରିଛି କଂଗ୍ରେସ। ରବିବାର କଂଗ୍ରେସର ସେବା ଦଳର କାର୍ଯ୍ୟକ୍ରମ ଥିଲେ ବି ଗାଇଡଲାଇନ୍ ଯୋଗୁଁ କେମିତି ଅସୁବିଧାରେ ପଡ଼ିଛନ୍ତି ତାହା କହିଛନ୍ତି। ଜବାବ ରଖିଛି ବିଜେଡି।
ଆମେ ବର୍ତ୍ତମାନ ପ୍ରଶ୍ନ କରୁଛୁ ଯେ 26ରେ ଆପଣ କ'ଣ ପାଇଁ ଆଲାଉ କଲେ ଆଉ 25ରେ କାହିଁ ଆଲାଉ କଲେନି, ତାର ଉତ୍ତର ଆଗେ ଦିଅନ୍ତୁ। କ'ଣ ପାଇଁ ଆପଣ 26ରେ ଆଲାଉ କରିବେ? ଆପଣଙ୍କ ବିଜୁ ଜନତା ଲୋକ ରାଲି କରିବେ ବୋଲି ଆପଣ ଆଲାଉ କରିବେ? 25ରେ ବିଜେପି ସାରା ଓଡ଼ିଶାରେ ସୁଶାସନ ଦିବସ କରିବେ ବୋଲି ଆପଣ ଆଲାଉ କରିବେନି?
ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ତମେ 5ଟା ବେଳେ ଗୋଟେ ନୋଟିଫିକେସନ୍ କରୁଛ, ତାର 8:30 ବେଳକୁ ମଡ଼ିଫିକେସନ୍ କରୁଛ। What is this?
ଆଜି 25 ତାରିଖ ପାଇଁ ଥିଲା, ଆଜି ଗୋଟେ ବ୍ୟାନ୍ ଥିଲା, ରାଲି ଏ ସମସ୍ତ ବ୍ୟାନ୍ ଥିଲା ଏବଂ ପୁଣି 31ରୁ 2 ପର୍ଯ୍ୟନ୍ତ ଅଛି। ତେଣୁ ଆମର 26 ପର୍ଯ୍ୟନ୍ତ ଯେହେତୁ ଆମେ ସରକାର ଗୋଟେ କ'ଣ କହିବେ, ସରକାର ଯେଉଁ ଗାଇଡ଼ଲାଇନ୍ ଦେବେ, we are binding by this guideline.
SRC ମାତ୍ର କିଛି ଘଣ୍ଟା ଭିତରେ ଗାଇଡଲାଇନରେ ପରିବର୍ତ୍ତନ କରିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 25ରେ ବଡ଼ଦିନ ଥିବାରୁ ଭିଡ଼ର ଆଶଙ୍କା କରି ଗାଇଡଲାଇନ୍ ଜାରି କରାଯାଇଥିଲା। ହେଲେ 26ରେ ରାଜନୈତିକ ଦଳର ବଡ଼ ବଡ଼ ସମାବେଶ ଥିବାବେଳେ କଟକଣା ହଟାଇ ଦେବା ପରେ ସେଠାରେ କରୋନା କେମିତି ନ ବ୍ୟାପିବ ସେ ନେଇ ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି। ଭୁବନେଶ୍ୱର ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।